ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। 1939 ମସିହା ଅଗଷ୍ଟ 27, ମାନେ ଆଜିର ଦିନରେ ଦୁନିଆକୁ ପ୍ରଥମ ଜେଟ୍ ବିମାନ ମିଳିଥିଲା। ହାଇକେଲ ନାମକ ଜଣେ ଜର୍ମାନୀ ବୈଜ୍ଞାନିକ ଏହାକୁ ନିର୍ମାଣ କରିଥିଲେ। ବୈଜ୍ଞାନିକଙ୍କ ନାମ ଅନୁସାରେ ପ୍ରଥମ ଜେଟ୍ ବିମାନର ନାଁ ହାଇକେଲ HE 178 ରଖାଯାଇଥିଲା। ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ଶୁଭ ଜନ୍ମତିଥି ଆଜି। 1950 ମସିହା ଅଗଷ୍ଟ 27ରେ ସବ୍ୟସାଚୀ ପଶ୍ଚିମ ଓଡ଼ିଶାର ଏକ ଗ୍ରାମରେ ଜନ୍ମ ନେଇଥିଲେ। 1999 ମସିହା ଅଗଷ୍ଟ 27 ଦିନ ଦେଶର ପ୍ରଥମ ମହିଳା ମେରାଇନ୍ ଇଞ୍ଜିନିୟର ହୋଇଥିଲେ। ଏହି ମହିଳା ଜଣକ ହେଲେ ସୋନାଲି ବାନାର୍ଜୀ। ମେରାଇନ୍ ଇଞ୍ଜିନିୟର ହେବାବେଳେ ତାଙ୍କ ବୟସ ମାତ୍ର 22 ବର୍ଷ ଥିଲା।